ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଯଦି ଦେଖିବା, ତାହେଲେ ଏଥିସହ ଆଜିଠୁ ମଧ୍ୟ ନାମାଙ୍କନ ଦାଖଲର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେବେ ଖାଲି ହେଉଥିବା ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ମାର୍ଚ୍ଚ 5 ତାରିଖ ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିବ। ତେବେ ମାର୍ଚ୍ଚ 6ରେ ନାମାଙ୍କନ ଯାଞ୍ଚ କରାଯିବ। 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ, ଆଉ ମାର୍ଚ୍ଚ 16ରେ ପଡ଼ିବ ରାଜ୍ୟସଭା ଭୋଟ। ତେବେ ଓଡ଼ିଶାରୁ ଖାଲି ହେଉଛି ଚାରି ରାଜ୍ୟସଭା ଆସନ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିସହ ଆଜିଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ବିଧାନସଭା ବଜେଟ୍ ଅଧିବେଶନ ମଙ୍ଗଳବାର ଶେଷ ହୋଇଥିବା ବେଳେ ଏବେ ସବୁ ଦଳର ନଜର ରାଜ୍ୟସଭାର ସମ୍ଭାବ୍ୟ ପ୍ରାର୍ଥୀଙ୍କ ଉପରେ। ସଂଖ୍ୟା ଥାଉ କି ନଥାଉ, ସବୁ ଦଳ ଏ ରେସ୍ରେ କିନ୍ତୁ ଧାଉଁଛନ୍ତି। ତେବେ ପ୍ରାର୍ଥୀଙ୍କୁ ନେଇ ସ୍ପଷ୍ଟ କରିନାହାନ୍ତି କୌଣସି ଦଳ। ଏନେଇ ଅଧିକ ଆଲୋଚନା କରିବା, ବିବର୍ତ୍ତନ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ବିବର୍ତ୍ତନ, ଯଦି ଦେଖିବା, ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। କେହି କାହା କିଏ କାହାକୁ ପ୍ରାର୍ଥୀ କରିବେ, ସେ ନେଇ ମଧ୍ୟ କେହି ମୁହଁ ଖୋଲୁନାହାନ୍ତି। ସମସ୍ତେ ରେସ୍ରେ ଦୌଡ଼ୁଛନ୍ତି। ଏଥିସହ ଯଦି ଦେଖିବା, ଚତୁର୍ଥ ଆସନକୁ ନେଇକି ମଧ୍ୟ ସରଗରମ ଚର୍ଚ୍ଚା ହେଉଛି।
ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ଯେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଗ୍ୟାଜେଟ ନୋଟିଫିକେସନ ମଧ୍ୟ ଏନେଇ ଆସିସାରିଛି। ଆପଣ ଦେଖୁଥିବେ ଯେ ଓଡ଼ିଶାର ଯୋଉ ଚାରି ଗୋଟି ରାଜ୍ୟସଭା ଆସନ ଖାଲି ହଉଥିଲା, ସେଥିପାଇଁ ଯୋଉ ନିର୍ବାଚନ ପ୍ରକ୍ରିୟା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ 5 ତାରିଖ ପର୍ଯ୍ୟନ୍ତ, ଆଜିଠାରୁ ଅର୍ଥାତ୍ 26 ଫେବୃଆରୀ ଠାରୁ ମାର୍ଚ୍ଚ 5 ତାରିଖ ଗୁରୁବାର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଫ ନୋମିନେସନ ବା ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମାର୍ଚ୍ଚ 5 ତାରିଖ। 6 ତାରିଖ ଦିନ ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା କରାଯିବ ଏବଂ 9 ତାରିଖ ରହିଛି ଶେଷ ତାରିଖ। ନାମାଙ୍କନ ପତ୍ର ଯଦି କେହି ଜଣେ ଚାହେଁ, ତେବେ ତାକୁ ପ୍ରତ୍ୟାହାର ମଧ୍ୟ କରିପାରିବ। 16 ତାରିଖ ଦିନ ବିଧାନସଭାର ଯୋଉ 54 ନମ୍ବର ରୁମ୍ ରହିଛି, ସେଠାରେ ବିଧିବଦ୍ଧ ଯୋଉ ନିର୍ବାଚନ କରାଯିବ 16 ତାରିଖ ଦିନ ଏବଂ 16 ତାରିଖ ଦିନ ହିଁ ଗଣତି କରାଯାଇ ପ୍ରାର୍ଥୀଙ୍କ ନାମ, ଯୋଉ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ଏବଂ 16 ମାର୍ଚ୍ଚ ପୂର୍ବରୁ ଏ ସବୁ ପ୍ରକ୍ରିୟା, ଯୋଉ 20 ମାର୍ଚ୍ଚ ପୂର୍ବରୁ ଏ ସବୁ ପ୍ରକ୍ରିୟା ଶେଷ କରିବାକୁ ଯାହା ନିର୍ବାଚନ କମିଶନ ଅଫ ଇଣ୍ଡିଆଙ୍କର ନୋଟିସ ରହିଥିଲା। ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ବିଜୟଲକ୍ଷ୍ମୀ ଯେ ସମଗ୍ର ଦେଶରେ ଟୋଟାଲ 37ଟି, ସର୍ବମୋଟ 37ଟି ରାଜ୍ୟସଭା ଆସନ ଖାଲି ହଉଛି, ଯେଉଁଥିରୁ ଓଡ଼ିଶାର ଚାରି ଗୋଟି ଆସନ ରହିଛି। ଏବଂ ଯଦି ସଂଖ୍ୟା ଗଣିତକୁ ଆପଣ ଯିବେ, ଭାରତୀୟ ଜନତା ପାର୍ଟି ଖାତାକୁ ଦୁଇ ଗୋଟି ଆସନ ଯାଉଥିବା ବେଳେ ବିଜୁ ଜନତା ଦଳ ଖାତାକୁ ଗୋଟିଏ ଆସନ ଯାଉଛି ଏବଂ ଚତୁର୍ଥ ଆସନ ଯୋଉ କଥା ଆପଣ କହୁଥିଲେ, ଚତୁର୍ଥ ଆସନକୁ ନେଇ ଭିଡାଭିଡି ହଉଛି। ଏଠି ଯଦି ଆପଣ ଆଉ ଗୋଟେ କଥାକୁ ଆମେ ନଜରକୁ ଆଣିବା, ତେବେ ଯଦିଓ ସଂଖ୍ୟା ଗଣିତରେ ଭାରତୀୟ ଜନତା ପାର୍ଟି ଦୁଇଟି ଏବଂ ବିଜୁ ଜନତା ଦଳ ଗୋଟିଏ ଆସନ ନେଉଛନ୍ତି ଏବଂ ଚତୁର୍ଥ ପ୍ରାର୍ଥୀ ପାଇଁ ଯେତେବେଳେ ନିର୍ବାଚନ ହବ, ଯଦି 5 ଜଣ ପ୍ରାର୍ଥୀ ନୋମିନେସନ ବା ନାମାଙ୍କନ ପତ୍ର ଦାଖଲ କରନ୍ତି, ତେବେ ଶେଷ ଆସନଟି ପାଇଁ ନିର୍ବାଚନ କରାଯିବ ଏବଂ ସେଥିପାଇଁ ରିଟର୍ଣ୍ଣିଂ ଅଫିସର ସତ୍ୟବ୍ରତ ସାହୁ ଯିଏ ରହିଛନ୍ତି ବିଧାନସଭାର ସଚିବ, ତାଙ୍କୁ ନିଯୁକ୍ତ ମଧ୍ୟ କରାଯାଇଛି ଏବଂ ଯିଏ ସହସଚିବ ରହିଛନ୍ତି ତାଙ୍କୁ ମଧ୍ୟ ଯଦି ଦେଖିବା ଯେ ଯୋଉ ନିର୍ବାଚନ ଅଧିକାରୀ, ସହ ନିର୍ବାଚନ ଅଧିକାରୀ
ଯଦି ଦେଖିବା, ତାହେଲେ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ରାଜ୍ୟସଭା ନିର୍ବାଚନ ପାଇଁ। ବିବର୍ତ୍ତନ, ଯେମିତି ଆପଣ ଅପଡେଟ୍ ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।